ନମସ୍କାର ଶ୍ରୋତା ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର କାହାଣୀଟିଏ ଶୁଣାଇବାକୁ ଯାଉଛି। ଯାଜପୁରର ସୁମିତ୍ରା, ଦୁଇ ଭାଇରେ ଗୋଟିଏ ଭଉଣୀ। ବ୍ରାହ୍ମଣ ପରିବାରରେ, ଆମ ବ୍ରାହ୍ମଣ ଘରେ ପ୍ରାୟତଃ ଝିଅମାନଙ୍କର ବାହାଘର କମ୍ ବୟସରୁ କରିଦିଆଯାଏ। ବାପା ମା ଝିଅର ବାହାଘର କରିଦେଲେ। ବାହାଘରର ଗୋଟେ ମାସ ନ ପୂରୁଣୁ ନମିତା ଦେବୀଙ୍କର ସ୍ୱାମୀ ଅଜଣା ରୋଗରେ ଆରପାରିକୁ ଚାଲିଗଲେ। ଘରେ ବୃଦ୍ଧ ଶାଶୁ, ଯିଏକି ପାରାଲିସିସ୍ ରୋଗୀ, ବିଛଣାରେ ଶୋଇ ରହିବା ଛଡ଼ା ଆଉ କିଛି କରିପାରନ୍ତିନି। ଦୁଃଖର ପାହାଡ଼ ଛିଡ଼ି ପଡ଼ିଲା ସୁମିତ୍ରାଙ୍କ ଉପରେ। କ'ଣ କରିବେ, ଘର କେମିତି ଚଳିବ? ବାପା ମା ଆସି କହିଲେ, ମାରେ, ତୁ ଆମ ସାଙ୍ଗରେ ଘରକୁ ଚାଲେ। କିନ୍ତୁ ସୁମିତ୍ରା ମନା କଲେ। କହିଲେ, ବାପା, ତୁମେ ସିନା ଜନ୍ମ ଦେଇଛ, କର୍ମ ତ ଦେଇନ। ତା ଛଡ଼ା ମୁଁ ସିନା ମୋ ସ୍ୱାମୀଙ୍କୁ ହରାଇଛି, ହେଲେ ମୋ ଶାଶୁ ତାଙ୍କ ପୁଅକୁ ହରାଇଛନ୍ତି। ତାଙ୍କୁ ଏ ଅବସ୍ଥାରେ ଛାଡ଼ିଗଲେ ସେ କ'ଣ କରିବେ? ତାଙ୍କର ସାହା ଭରସା କିଏ? ମୁଁ ଭଗବାନଙ୍କ ଦ୍ୱାରରେ ଧର୍ମଦ୍ରୋହୀ ହେବାକୁ ଚାହୁଁନାହିଁ। ତେଣୁ ତୁମେମାନେ ଚାଲିଯାଅ। ସୁମିତ୍ରାଙ୍କ ବାପା ତାଙ୍କୁ କିଛି ଟଙ୍କା ଦେଲେ। ହେଲେ ସୁମିତ୍ରା ମନା କଲେ। କହିଲେ, ବାପା, ଅସୁବିଧା ସମୟରେ ଟଙ୍କା ନେଲେ ମୋ ସ୍ୱାଭିମାନକୁ ମୁଁ ହରାଇ ବସିବି। ତେଣୁ ଆପଣ ଯଦି ଚାହୁଁଛନ୍ତି, ମୋତେ ଆଶୀର୍ବାଦ ଦିଅନ୍ତୁ, ମୁଁ ଯେମିତି ମୋ କର୍ମ କରି ସଫଳତା ହାସଲ କରେ। ସେହିଦିନଠାରୁ ସୁମିତ୍ରା ଜଗାକୁ ଡାକି ଆରମ୍ଭ କଲେ ତାଙ୍କର କର୍ମମୟ ଜୀବନ। ଘରେ କିଛି ପିଲା ବସାଇ ଟ୍ୟୁସନ୍ କଲେ। ଆଉ ଗୋଟେ ସିଲେଇ ମେସିନ୍ ପକାଇ କପଡ଼ା ସିଲେଇ କଲେ। ଏମିତିରେ ତାଙ୍କର ଶାଶୁ ଆଉ ସେ ଦୁଇ ଜଣ ଆରାମରେ ଚଳିଲେ। ହେଲେ ସ୍ୱାମୀଙ୍କର ଅଭାବ ତାଙ୍କୁ ସବୁବେଳେ ଦୁଃଖ ସାଗରକୁ ଠେଲି ଦେଉଥାଏ। କିଛି ଦିନ ପରେ ତାଙ୍କ ଶାଶୁଙ୍କର ଦେହାନ୍ତ ହୋଇଗଲା। ଏବେ ପୂରାପୂରି ଏକା ହୋଇଗଲେ ସୁମିତ୍ରା। ଦିନସାରା କାମ କରନ୍ତି, ସନ୍ଧ୍ୟା ସମୟରେ ପ୍ରବଚନ ଜଣାଣ ଶୁଣନ୍ତି। ଅଧିକାଂଶ ସମୟ ତାଙ୍କର ଠାକୁର ଘରେ ବିତେ। ଜଗାକୁ କୁହନ୍ତି, ଜଗାରେ, ମୁଁ ଆଜି ପୂରା ଏକା, ତୁ ଏକା ମୋର ସାହା ଭରସା। ପ୍ରତିବର୍ଷ କାର୍ତ୍ତିକ ମାସକୁ ଅନାଇଥାନ୍ତି ସୁମିତ୍ରା। କାର୍ତ୍ତିକ ମାସରେ ପୁରୀ ଯାଇ କାର୍ତ୍ତିକ ବ୍ରତ କରନ୍ତି। ଗୋଟେ ବର୍ଷରେ କିଛି କିଛି ଟଙ୍କା ସଞ୍ଚୟ କରନ୍ତି, ଆଉ ସେଇ ବର୍ଷକର ସଞ୍ଚୟରେ ଗୋଟେ ମାସ ପୁରୀ ଯାଆନ୍ତି। ଏମିତିରେ ତାଙ୍କର ଯୌବନରୁ ବୃଦ୍ଧାବସ୍ଥାରେ ପହଞ୍ଚିଗଲେ ସୁମିତ୍ରା। ଆଉ ଆଗ ଭଳି କାମ କରିପାରୁନାହାନ୍ତି ସୁମିତ୍ରା। ଏବେ ତ ଗୋଟେ ବର୍ଷର ସଞ୍ଚୟ ଆଉ ଗୋଟେ ମାସ କାର୍ତ୍ତିକ ମାସ ପାଇଁ ଟଙ୍କା ଅଣ୍ଟୁନାହିଁ। ଚଳିତ ବର୍ଷ ଅଳ୍ପ କିଛି ଟଙ୍କା ନେଇ ସୁମିତ୍ରା ଦେବୀ କାର୍ତ୍ତିକ ବ୍ରତ କରିବା ପାଇଁ ପୁରୀ ଗଲେ। ନିଜର ସବୁ ଜିନିଷପତ୍ର ସଜାଡ଼ି ପୂର୍ବଦିନ ରାତିରୁ ବାହାରିଲେ ପୁରୀ। ପୁରୀରେ ପହଞ୍ଚିଲା ପରେ ସେ ସବୁ ବର୍ଷ ଯେଉଁଠାରେ ରୁହନ୍ତି ସେଇଠାକୁ ଗଲେ ଘର ଭଡ଼ା ନେବା ପାଇଁ। ଟଙ୍କା ଖୋଜିଲା ବେଳକୁ ଟଙ୍କା ତାଙ୍କ ପାଖରେ ନଥିଲା। ସେ ଟଙ୍କାଟିକୁ କେଉଁଠୁ ହଜାଇ ଦେଇଥାନ୍ତି। ସୁମିତ୍ରା କ'ଣ କରିବେ କିଛି ଭାବିପାରୁ ନଥାନ୍ତି। ଘରର ମାଲିକକୁ କହିଲେ, ମୁଁ ତ ସବୁ ବର୍ଷ ତୁମରି ଘରେ ରହେ, ମୁଁ ଏବେ କୁଆଡ଼େ ଯିବି? ମୋତେ ଟିକେ ତୁମ ଘରେ ଆଶ୍ରୟ ଦିଅ। ଘରର ମାଲିକ କହିଲେ, ଏଇଟା କେମିତି ହେବ? ଏଇଟା ଆମ ବେପାର ସମୟ। ମୁଁ ଆପଣଙ୍କୁ କିଛି ସାହାଯ୍ୟ କରିପାରିବିନି। ଆପଣ ମୋତେ କ୍ଷମା କରିଦିଅନ୍ତୁ। କ'ଣ କରିବେ ସୁମିତ୍ରା ସେଇଠୁ ନିରାଶ ହୋଇ ଫେରିବା ପରେ ଚାଲି ଚାଲି ବଡ଼ଦାଣ୍ଡରେ ପହଞ୍ଚିଲେ। ସେତେବେଳକୁ ରାତି ପ୍ରାୟ 10ଟା ବାଜିଲାଣି। ବଡ଼ଦାଣ୍ଡ ଫାଙ୍କା ଫାଙ୍କା ଦିଶିଲାଣି। ଅରୁଣ ସ୍ତମ୍ଭ ପାଖରେ ଛିଡ଼ା ହୋଇ ପତିତପାବନଙ୍କୁ ଅନାଇ କହିଲେ, ମହାବାହୁ, ହେ କୋଟି ଓଡ଼ିଆର ମଉଡ଼ମଣି, ମୋର ତୁମେ ଏ କି ପରୀକ୍ଷା ନେଉଛ? ମୁଁ କ'ଣ ଏ ବର୍ଷ କାର୍ତ୍ତିକ ବ୍ରତ କରିପାରିବିନି? ଖାଲି ଖାଲି ଘରକୁ ଫେରିଯିବି? ଏମିତି କହି ବଡ଼ଦାଣ୍ଡରେ ବସିଗଲେ ସୁମିତ୍ରା। ସେତିକି ବେଳେ ଗୋଟେ 19-20 ବର୍ଷର ଯୁବକ ଆସି ପଚାରିଲେ, ମା, ଏଠାରେ ଏତେ ରାତିରେ ବସିଛନ୍ତି, କ'ଣ କିଛି ଅସୁବିଧା ହୋଇଛି? ସୁମିତ୍ରା କହିଲେ, ନାରେ ବାପା, ଏଇ ହଟିଆ ଠାକୁର ହଟ କରୁଛି ପରା। ଯୁବକ ଜଣକ କହିଲେ, ମୋ ସାଙ୍ଗରେ ବି ଏଇ ହଟିଆ ଠାକୁର ହଟ କରିଛି। ସୁମିତ୍ରା ଦେବୀ କହିଲେ, ତୋର କ'ଣ ହୋଇଛି ପୁଅ? ଯୁବକ ଜଣକ କହିଲେ, ତୁମେ ଆଗ କୁହ ମା। ସୁମିତ୍ରା ଦେବୀ ସବୁ କଥା କହିଲେ। ଯୁବକ ଜଣକ କହିଲେ, ମୋ ନାଁ ଜଗୁନି, ମୋର ସବୁ ଅସୁବିଧା ଦୂର ହୋଇଗଲା ମହାବାହୁ। ମୁଁ ଏବେ ତାଙ୍କୁ ଦୁଃଖ କହିକି ଆସିଲି, ଆଉ ସେ କଳା ଠାକୁର ଏତେ ଶୀଘ୍ର ମୋର ଦୁଃଖ ଶୁଣି ଦୂର କରିଦେଲେ। ସୁମିତ୍ରା ଆଶ୍ଚର୍ଯ୍ୟ ହୋଇ କହିଲେ, କ'ଣ କହୁଛୁ ପୁଅ? ମୁଁ ତୋତେ ମୋ ଅସୁବିଧା ଜଣାଇଲି, ତୁ କହୁଛୁ ମୋ ଦୁଃଖ ଦୂର ହୋଇଗଲା? ଜଗୁନି କହିଲା, ବୁଝିଲ ମା, ତୁମର ଗୋଟେ ମାସ ପୁରୀରେ ରହିବାର ଅଛି। ମୋର ଗୋଟେ ମାସ ପୁରୀରେ ଟ୍ରେନିଂ ପଡ଼ିଛି। ମୁଁ ଗୋଟେ ଘର ଭଡ଼ା ନେଇଛି। ଘରୁ ରୋଷେଇ ଜିନିଷ ସବୁ ଆଣିଛି, ଆସବାବପତ୍ର ମଧ୍ୟ। କିନ୍ତୁ ମୋତେ ରୋଷେଇ କରି ଆସେନି। ଆଉ ମୁଁ ହୋଟେଲରେ ଖାଏନି। ହୋଟେଲରେ ଖାଇଲେ ମୋ ଦେହରେ ଯାଏନି। ତୁମର ଯଦି କିଛି ଆପତ୍ତି ନଥାଏ, ତୁମେ ମୋ ସାଙ୍ଗରେ ମୋ ରୁମରେ ରହିବ ଆଉ ମୋ ପାଇଁ ଟିକେ ରୋଷେଇ କରିଦେବ। ସୁମିତ୍ରା କହିଲେ, ହେଲେ? ଜଗୁନି କହିଲା, ହେଲେ ଆଉ କ'ଣ? ଏଇ ପୁଅଟା ପାଇଁ କ'ଣ ଟିକେ ରୋଷେଇ କରିପାରିବନି? ସେଇ ଜଗା ପରା ତୁମକୁ ମୋ ପାଖକୁ ପଠାଇଛି। ସେଇ ଜଗାର ଇଚ୍ଛାରେ ପରା ସବୁ ହେଉଛି। ସୁମିତ୍ରା ଜଗୁନି କଥାରେ ରାଜି ହୋଇ ତାଙ୍କ ସାଙ୍ଗରେ ତା ରୁମକୁ ଗଲା। କିନ୍ତୁ ସେଠାରେ ସିଏ ଯାହା ଦେଖିଲେ, ତାଙ୍କ ଆଖିକୁ ବିଶ୍ୱାସ କରିପାରିଲେନି। ରୁମ୍ ଦେଖିଲେ ଯିଏ ଭାବିବ ଏଇଟା ଗୋଟେ ମନ୍ଦିର। ଠାକୁର ଘର ଅଛି, ସେଠାରୁ ଝୁଣା ଧୂପର ବାସ୍ନା ମାହକି ଯାଉଛି। ସୁମିତ୍ରା କହିଲେ, ତୁ ତ ଆଜି ଆସିଲୁ, ଏ ଘରକୁ କେମିତି ସଜାଇଲୁ? ଜଗୁନି କହିଲା, ନାଇଁ ମା, ମୁଁ 3 ଦିନ ହେବ ଆସିଲିଣି। ଆଉ ମୁଁ ଠାକୁରଙ୍କୁ ବହୁତ ମାନେ, ସେଇଥିପାଇଁ ମୁଁ ଯୁଆଡ଼େ ଯାଏ ମୋ ଭଗବାନଙ୍କୁ ସାଙ୍ଗରେ ନେଇ ଯାଏ। ଜଗୁନି ଆଉ ସୁମିତ୍ରା ସେହିଠାରେ ରହିଲେ। ସୁମିତ୍ରା ତା ପରଦିନଠାରୁ ତାଙ୍କର କାର୍ତ୍ତିକ ବ୍ରତ ଆରମ୍ଭ କଲେ ଆଉ ଜଗୁନି ପାଇଁ ରୋଷେଇ କରିଦେଲେ। ସମୟ ମିଳିଲେ ଜଗୁନି ଆଉ ସୁମିତ୍ରା ଦୁଃଖ ସୁଖ ହୁଅନ୍ତି। ସୁମିତ୍ରା କହିଲେ, ଜଗୁନି, ତୋ ପରିବାରରେ କିଏ କିଏ ଅଛନ୍ତି? ଜଗୁନି କହିଲା, ମୋ ପରିବାରରେ ସମସ୍ତେ ଅଛନ୍ତି, ହେଲେ କେହି ନାହାନ୍ତି। ସୁମିତ୍ରା କହିଲେ, ମାନେ? ଜଗୁନି କହିଲା, ମୋତେ ଜନ୍ମ ଦେଇ ମୋ ମା ସବୁଦିନ ପାଇଁ ଚାଲିଗଲା ଅଫେରା ରାଇଜକୁ। ମୋ ବାପା ଦ୍ୱିତୀୟ ବିବାହ କଲେ, ହେଲେ ପଛ ମା ମୋତେ ଜମା ଭଲ ପାଆନ୍ତିନି। ଆଉ ମୋର ଦୁଇ ଭାଇଙ୍କୁ ଭଲ ପାଆନ୍ତି, ମାନେ ତାଙ୍କ ପୁଅକୁ। ବାପା ମୋର ଖାଲି ଟଙ୍କା ଦେଇ ତାଙ୍କ କର୍ତ୍ତବ୍ୟ ସାରି ଦିଅନ୍ତି। ମୁଁ ଜୀବନରେ ସବୁବେଳେ ଏକା ଏକା ରହିଆସିଛି। ମାଆର ସ୍ନେହ କ'ଣ ଜାଣିନାହିଁ। ଏଇଠି ପୁରୀରେ ଚାକିରି ପାଇଁ ଲାଗିଛି। ଯଦି ଜଗାର ଦୟା ଥିବ, ଏଇଠାରେ ଚାକିରି ପାଇଲେ ଏଇଠି ରହିଯିବି ଆଉ ତାକୁ ନିତିଦିନ ଦର୍ଶନ କରୁଥିବି। ମା, ମୁଁ ତୁମ ପାଖରୁ ଏଇ କିଛି ଦିନରେ ଯେତିକି ସ୍ନେହ ମମତା ପାଇଛି, ତାହା ମୁଁ ଆଗରୁ ପାଇନାହିଁ। ଆଉ ତୁମ କଥା କୁହ ମା। ସୁମିତ୍ରା କହିଲେ, ବାପାରେ, ମୋର ଦୁଃଖ ତ ଅସୁମାରୀ, ସମୁଦ୍ରର ଢେଉ ପରି। କ'ଣ କହିବି? ମୁଁ ବ୍ରାହ୍ମଣ ଘରର ଝିଅ ଥିଲି। ବାହାଘରର ଗୋଟେ ମାସରେ ସ୍ୱାମୀ ମୋର ହାତ ଛାଡ଼ିଦେଲେ। ସେଇଦିନଠାରୁ ମୁଁ ଏଇ ଜୀବନରେ ପୂରାପୂରି ଏକା। ଜଗୁନି କହିଲା, ମା, ମୁଁ ଗୋଟେ କଥା କହିବି। ସୁମିତ୍ରା କହିଲେ, ହଁ କହୁନୁ। ଜଗୁନି କହିଲା, ମା, ମୁଁ ତୁମକୁ ଦେଖିଲା ଦିନଠାରୁ ମା ଡାକୁଛି। ତୁମେ କ'ଣ ମୋତେ ସବୁଦିନ ପାଇଁ ମା ଡାକିବାକୁ ଦେବନି? ତୁମେ କ'ଣ ସବୁଦିନ ପାଇଁ ମୋର ମା ହୋଇପାରିବନି? ଆଉ ତୁମେ ସବୁଦିନ ପାଇଁ ମୋ ପାଖରେ ରହିପାରିବନି? ମୁଁ କ'ଣ ତୁମର ଗୋଟେ ପୁଅ ନୁହେଁ? ସୁମିତ୍ରା ଦେବୀ ଜଗୁନିକୁ ଛାତିରେ ଚାପି ଧରିଲେ। କହିଲେ, ହଁ ପୁଅ, ମୁଁ ସବୁଦିନ ପାଇଁ ତୋର ମା ହେବି। ଜଗୁନି ଖୁସି ହୋଇଗଲା ଆଉ କହିଲା, ମା ଚାଲ। ସୁମିତ୍ରା କହିଲେ, କୁଆଡ଼େ? ଜଗୁନି କହିଲେ, କୁଆଡ଼େ ଆଉ, ସେଇ କାଳିଆ ଠାକୁର ପାଖକୁ। ସେ ତ ମୋତେ ଦେଇଛି ମୋ ଯଶୋଦା ମା। ଦେବକୀ ମା ସିନା ଜନ୍ମ ଦେଇ ଚାଲିଗଲା, ହେଲେ ଜଗା ପରା ପଠେଇଛି ମୋ ପାଇଁ ମୋ ଯଶୋଦା ମା। ମା ପୁଅ ଦୁଇ ଜଣ ଚାଲିଲେ ପୁରୀ ଜଗାକୁ ଦର୍ଶନ କରିବାକୁ। ଶ୍ରୋତା ବନ୍ଧୁ, କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ହୋଇଥାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ଦେଖାହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।